ଶିକ୍ଷା ସଂଯୋଗ ଏକ ଅନଲାଇନ୍ କାର୍ଯ୍ୟକ୍ରମ। ନୂଆପଡ଼ା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର ଶିକ୍ଷାକୁ ପ୍ରଗତି କ୍ଷେତ୍ରରେ ବଢ଼ାଇବା ପାଇଁ ଏକ ସୁନ୍ଦର ପ୍ରୟାସ। ଏହି ଅଧ୍ୟବସରରେ ଦଶମ ଦିବସରେ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଶ୍ରୀ ମନୋହର ସାହୁ, ମୋର ଅନ୍ୟ ସାଧନକର୍ମୀ ରାଧେଶ୍ୟାମ ସାହା, ସୁଶାନ୍ତ ଯୋଶୀ, ଫାଲ୍ଗୁନୀ ସାହୁ, ସିଦ୍ଧାର୍ଥ ଦାସ, ପ୍ରଣୟ ମେହେରଙ୍କ ତରଫରୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି। ଆଜି ଆମେ ଯେଉଁ ବିଷୟବସ୍ତୁ ଉପରେ ପଢ଼ିବା, ତାହା ହେଉଛି ମଣିଷର ପାକତନ୍ତ୍ର। ଏହା ମଣିଷ ଜୀବନ ସହିତ ଜଡ଼ିତ, ତେଣୁ ପିଲାମାନେ ଏହାକୁ ଟିକିନିକି ହିସାବରେ ଦେଖିବ, ପଢ଼ିବ। ଆମେ ଏଥିରୁ ବହୁତ କିଛି ଶିଖିବାକୁ ପାଇବା। କେଉଁ କେଉଁ ବିଷୟରେ କିପରି ଖାଦ୍ୟର ହଜମ ହୋଇଥାଏ, ତାହା ଆମେ ଜାଣିପାରିବା। ବର୍ତ୍ତମାନ ତୁମେ ନିଜର ଖାତା କଲମ ରେଡ଼ି କରିକି ରଖ। ମଣିଷର ପାକତନ୍ତ୍ର, ଆମେ ଯେଉଁ ମୁଖ୍ୟ ବିଷୟବସ୍ତୁ ଉପରେ ଆଲୋଚନା କରିବା, ତାହା ହେଉଛି ପାକନଳୀ। ପାକନଳୀରେ ଆମେ ପାଟି ଓ ମୁଖଗହ୍ୱର, ଦାନ୍ତ, ଜିଭ, ଗ୍ରସନୀ ଓ ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର, ପାକଗ୍ରନ୍ଥି। ପାକଗ୍ରନ୍ଥିରେ ଆମେ ଲାଲ ଗ୍ରନ୍ଥି, ଜଠର ଗ୍ରନ୍ଥି, ଯକୃତ, ଅଗ୍ନାଶୟ, ଆନ୍ତ୍ରିକ ଗ୍ରନ୍ଥି, ପାଚନ କ୍ରିୟା, ଖାଦ୍ୟ ଗ୍ରହଣ ଓ ପରିପାକ କ୍ରିୟା। ଏଥିରେ ଆମେ ମୁଖଗହ୍ୱର, ଗ୍ରାସନଳୀ, ପାକସ୍ଥଳୀ, ଗ୍ରହଣୀ, ଜେଜୁନମ୍ ଓ ଇଲିୟମ୍ ଦେଖିବା। ପରିଶେଷରେ ଅବଶୋଷଣ, ଆତ୍ମୀକରଣ ଓ ମଳତ୍ୟାଗ ବିଷୟରେ ଆମେ ଆଲୋଚନା କରିବା। ମଣିଷର ପାକତନ୍ତ୍ର। ପ୍ରଥମେ ଆମେ ପରିପାକ ବିଷୟରେ ଜାଣିବା। ଯେଉଁ ପ୍ରକ୍ରିୟାରେ ଖାଦ୍ୟ ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ ଓ ଶେଷରେ ରକ୍ତରେ ମିଶେ, ତାକୁ ପରିପାକ କୁହାଯାଏ। ମଣିଷ ପାକତନ୍ତ୍ରର ମୁଖ୍ୟତଃ ଦୁଇଟି ଅଙ୍ଗ ଥାଏ, ତାହା ହେଉଛି ପାକନଳୀ, ଅନ୍ୟଟି ହେଉଛି ପାକଗ୍ରନ୍ଥି। ଏଠାରେ ମଣିଷ ପାକନଳୀ ଓ ପାକଗ୍ରନ୍ଥିର ଏକ ଚିତ୍ର ଅଛି, ତାକୁ ତୁମେ ଅଙ୍କନ କରିବ ଏବଂ ମନେ ରଖିବ। ଏହାର PDF ଫାଇଲରେ ତୁମକୁ ଏହା ବିଷୟରେ ଜଣାଯାଇଛି, ଦିଆଯାଇଛି। ମଣିଷର ପାକନଳୀ ଏକ ଲମ୍ବ ଟ୍ୟୁବ୍, ଯାହା ପାଟିରୁ ଆରମ୍ଭ ହୋଇଥାଏ ଏବଂ ମଳଦ୍ୱାରରେ ଶେଷ ହୋଇଥାଏ। ଏହାର କାନ୍ଥ ବର୍ତ୍ତୁଳ ଚକ୍ରାକାର ପେଶୀ ବା ଲମ୍ବ ଭାବରେ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ ଅଟେ। ଚକ୍ରାକୃତି ପେଶୀ ଓ ଅନୁଦୈର୍ଘ୍ୟ ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟ ସାଧାରଣତଃ ମୁହଁରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ବର୍ତ୍ତମାନ ଆମେ ପେରିଷ୍ଟାଲସିସ୍ ଦେଖିବା। ଖାଦ୍ୟ ସାଧାରଣତଃ ଆମ ପାଟିରୁ ପାକସ୍ଥଳୀକୁ କୌଣସି ଗୋଟିଏ ପ୍ରକ୍ରିୟା ଦ୍ୱାରା ଯାଇଥାଏ। ପାକନଳୀର ସଂକୋଚନ ଓ ପ୍ରସାରଣ ଫଳରେ ଉପରୁ ତଳକୁ ଗତି କରିବା, ଖାଦ୍ୟର ଗତି କରିବା ପ୍ରକ୍ରିୟାକୁ ପେରିଷ୍ଟାଲସିସ୍ କୁହାଯାଏ। ଇଂରାଜୀକୁ ତୁମେ ମନେ ରଖିବ PERISTALSIS। ପେରିଷ୍ଟାଲସିସ୍ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ଆମ ମୁହଁରୁ ବା ପାଟିରୁ ସାଧାରଣତଃ ପାକନଳୀ ପର୍ଯ୍ୟନ୍ତ ଯାଇଥାଏ। ପାକନଳୀର ଅଂଶଗୁଡ଼ିକ ହେଉଛି ପାଟି, ମୁଖ ଗହ୍ୱର। ଆମେ ଚିତ୍ରରେ ଦେଖିବା, ସେ ଚିତ୍ରଟା ପାଟି ଦେଖ, ତାପରେ ଅଛି ମୁଖ ଗହ୍ୱର, ତାପରେ ଅଛି ଗ୍ରସନୀ। ଗ୍ରସନୀକୁ ଏଇଟା ତମେ ଦେଖ, ଗ୍ରସନୀ। ତାପରେ ଅଛି ଗ୍ରାସନଳୀ। ଗ୍ରାସନଳୀ ଏଇଠାରେ ଦିଆଯାଇଛି ଦେଖ, ଯାହାକୁ ଆମେ ନିଗଳ ବୋଲିକିରି କହିଥାଉ। ତାପରେ ଅଛି ପାକସ୍ଥଳୀ, ଚିତ୍ରରେ ତମେ ଦେଖିପାରିବ। ତାପରେ ଅଛି କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତ ଏ ଭିତରେ ଅଛି ଗୋଡ଼ାଇ ହେଇକିରି, ବୃହଦନ୍ତ୍ର ବାହାରେ ଅଛି। ତାପରେ ଅଛି ମଳଦ୍ୱାର। ବର୍ତ୍ତମାନ ଆମେ ପାଟି ବିଷୟରେ ଦେଖିବା। ପାଟିକୁ ଘେରି ରହିଛି ଉପର ଓ ତଳ ଓଠ। ନିଶ୍ଚିତ ହିସାବରେ ତୁମେ ଅନୁଭବ କରିପାରୁଥିବ, ଏହା କିଛି ନୂଆ ଜିନିଷ ନୁହେଁ। ପାଟି ଭିତରେ ମୁଖ ଗହ୍ୱର ଥାଏ। ମୁଖ ଗହ୍ୱରର ଦୁଇ କଡ଼ରେ ଗାଲ ଅଛି, ତଳେ ଜିଭ ଅଛି, ଆଉ ଉପର ଅଂଶରେ ତାଲୁ ଅଛି, ଯାହାକୁ ଆମେ ପେଲେଟ୍ ବୋଲିକିରି କହିଥାଉ, PALATE, palate. ତାପରେ ଦୁଇ ମାଢ଼ିରେ ଦାନ୍ତ ଅଛି। ଦାନ୍ତ ମଣିଷର ଦୁଇ ପ୍ରକାର ଥାଏ, ଗୋଟେ ହେଉଛି କ୍ଷୀର ଦନ୍ତ ଆଉ ଗୋଟେ ହେଉଛି ସ୍ଥାୟୀ ଦାନ୍ତ। ଛୋଟ ଛୁଆ ପାଖରେ ଯେଉଁ ଦାନ୍ତ ହେଉଛି, ତାକୁ କୁହାଯାଏ କ୍ଷୀର ଦନ୍ତ ଏବଂ ବଡ଼ ବ୍ୟକ୍ତି ପାଖରେ ଯେଉଁ ଦାନ୍ତ ଅଛି, ତାକୁ କୁହାଯାଏ ସ୍ଥାୟୀ ଦାନ୍ତ। ଛୋଟ ଛୁଆ, ମାନେ 6 ବର୍ଷର ଛୁଆ ପାଖରେ ଯେଉଁ ଦାନ୍ତ, ତାହା ହେଉଛି କ୍ଷୀର ଦାନ୍ତ ଏବଂ ବୟସ ବୃଦ୍ଧ ବ୍ୟକ୍ତି ପାଖରେ ଯେଉଁ ଦାନ୍ତ ଅଛି, ତାକୁ କୁହାଯାଏ ସ୍ଥାୟୀ ଦାନ୍ତ। କ୍ଷୀର ଦାନ୍ତ ସାଧାରଣତଃ ସ୍ଥାୟୀ ଦାନ୍ତରେ ପରିଣତ ହୋଇଥାଏ। ବୟସ୍କ ବ୍ୟକ୍ତିର ଉଭୟ ମାଢ଼ିରେ ଦାନ୍ତ ସଂଖ୍ୟା ହେଉଛି 32। ଦନ୍ତ ସୂତ୍ର, ଏହାକୁ ଇଂରାଜୀରେ କୁହାଯାଏ ଡେଣ୍ଟାଲ ଫର୍ମୁଲା। ମୁଁ ଏକ ସୂତ୍ର ଦେଇଛି, ଦେଖ, ICPM ଓ M। I ଅର୍ଥ ଇନସିଜର, ସି ଅର୍ଥ କେନାଇନ୍, PM ପ୍ରିମୋଲାର, M ହେଉଛି ମୋଲାର। ଏହାର ସୂତ୍ର ତୁମେ ମନେ ରଖିବ ପିଲେ, 3221 ମନେ ରଖିବ ତୁମେ। ତାର ଅର୍ଥ ହେଉଛି incisor 3, canine 2, premolar 2, molar 1 ଏବଂ ଏସବୁକୁ ମିଶାଇଲେ ହେଉଛି 8। ତାର ଅର୍ଥ ଗୋଟିଏ ମାଢ଼ିରେ 8 ଗୁଣ 2 ସମାନ 16ଟି ଦାନ୍ତ ଅଛି ଏବଂ ଦୁଇ ମାଢ଼ିରେ ମିଶିକିରି ହେଉଛି 32ଟି ଦାନ୍ତ। 16 ଯୋଗ 16 ସମାନ ହେଉଛି 32। ଇନସିଜରକୁ ଓଡ଼ିଆରେ କୁହାଯାଏ କର୍ତ୍ତନ ଦନ୍ତ। କେନାଇନ୍ ହେଉଛି ଛେଦନ ଓ ଶ୍ୱାନ ଦନ୍ତ। ପ୍ରିମୋଲାର ହେଉଛି ଚର୍ବଣ ଦନ୍ତ ଆଉ ମୋଲାର ହେଉଛି ପେଷଣ ଦନ୍ତ। ତୁମେ ନିଜ ମୁହଁରେ ଏଇସବୁ ଦାନ୍ତ ଗୁଡ଼ିକୁ ଦେଖିପାରିବ, ଅନୁଭବ ବି କରିପାରିବ। ଆଉ ଟୋଟାଲ ବା ସମୁଦାୟ ଗୋଟେ ବୟସ୍କ ବ୍ୟକ୍ତି ପାଖରେ ଦାନ୍ତ ସଂଖ୍ୟା ହେଉଛି 32। ବର୍ତ୍ତମାନ ଆମେ ଜିଭ ବିଷୟରେ ଦେଖିବା। ଜିଭ ସାଧାରଣତଃ ଖଟା, ମିଠା, ପିତା, ଲୁଣିଆ ସ୍ୱାଦ ବାରିବା ପାଇଁ କାର୍ଯ୍ୟ କରେ। ଜିଭରେ ସ୍ୱାଦ ମୁକୁଳ ଥାଏ। ସ୍ୱାଦ ମୁକୁଳ, ଯାହାକୁ ଇଂରାଜୀରେ କୁହାଯାଏ ଟେଷ୍ଟ ବଡ୍ସ। ଆମେ ଗୋଟେ ଚିନି, ଗୋଟେ ମିଠା ଖାଇବା, ତାହା ଆମକୁ ମିଠା ଲାଗୁଛି କାହିଁକି? ଜିଭରେ ଥିବା ସ୍ୱାଦ ମୁକୁଳ ତାର ମିଠା ସ୍ୱାଦକୁ ଜାଣିଥାଏ। ଏ ଜିଭର କାର୍ଯ୍ୟ ପିଲାମାନେ ଦେଖ, ଏହାର କାର୍ଯ୍ୟ ହେଉଛି କଥା କହିବା ଓ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା। ବର୍ତ୍ତମାନ ଆମେ ଗ୍ରସନୀ ଓ ଗ୍ରାସନଳୀ ବିଷୟରେ ଦେଖିବା। ଗ୍ରସନୀକୁ ଇଂରାଜୀରେ କୁହାଯାଏ ଫେରିଙ୍ଗସ୍, ଗ୍ରାସନଳୀକୁ କୁହାଯାଏ ଓଇସୋଫେଗସ୍। ନାସାପଥ ଓ ମୁଖ ଗହ୍ୱର ମିଶିକିରି ଗ୍ରସନୀ ତିଆରି ହୋଇଥାଏ। ଏହା ଖାଦ୍ୟ ଓ ବାୟୁକୁ ଯିବା ପାଇଁ ଏକ ସାଧାରଣ ପଥ ଅଟେ। ଏହାର ଶେଷରେ ଦୁଇଟି ଦ୍ୱାର ଥାଏ, ଗୋଟେ କୁହାଯାଏ ଗଲେଟ୍ ଓ ଅନ୍ୟଟି ହେଉଛି ଗ୍ଲଟିସ୍। ଏହା ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। This is important for the examination point of view. ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ, ଶ୍ୱାସନଳୀର ଦ୍ୱାରକୁ ସାଧାରଣତଃ ଗ୍ଲଟିସ୍ କୁହାଯାଏ। ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ ଏବଂ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲିକିରି କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଅଧିଜିହ୍ୱା। ଶ୍ୱାସନଳୀର ଦ୍ୱାରରେ ଏକ ତରୁଣାସ୍ଥିର ପ୍ଲେଟ୍ ଥାଏ, ତାକୁ କୁହାଯାଏ ଅଧିଜିହ୍ୱା। ଏହାର କାର୍ଯ୍ୟ ହେଉଛି ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ହୋଇଯାଏ, ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀରେ ପ୍ରବେଶ କରେ। ଖାଦ୍ୟନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରେ ଏବଂ ମଧ୍ୟଚ୍ଛଦା ଦେଇ ପାକସ୍ଥଳୀକୁ ଯାଇଥାଏ। ଏଠାରେ ଗୋଟେ ଜିନିଷ ଆମେ ଦେଖି ଜାଣିବା ଯେ ଆମକୁ କାହିଁକି ଛିଙ୍କ ହୋଇଥାଏ। କୌଣସି ସମୟରେ ଯଦି ଖାଦ୍ୟନଳୀର ଖାଦ୍ୟ ଏଇ ଶ୍ୱାସନଳୀ ଭିତରକୁ ପ୍ରବେଶ କରିଥାଏ, ତାହେଲେ ଆମକୁ ଛିଙ୍କ ହୋଇଥାଏ। ବର୍ତ୍ତମାନ ଆମେ ପାକସ୍ଥଳୀ ବିଷୟରେ ଦେଖିବା। ଉଦର ଗହ୍ୱର ବାମ ପଟେ ଏହା ଅବସ୍ଥିତ। ଉପର ଭାଗ ଚଉଡ଼ା ଓ ତଳ ଭାଗ କମ୍ ଓସାରିଆ ଅଟେ। ପାକସ୍ଥଳୀର ଦୁଇଟି ଅଂଶ ଅଛି, ଗୋଟିଏକୁ ହେଉଛି କାର୍ଡିଆକ୍ ଷ୍ଟୋମାକ୍, ଅନ୍ୟଟି ହେଉଛି ପାଇଲୋରିକ୍ ଷ୍ଟୋମାକ୍। କାର୍ଡିଆକ୍ ଏହା ହୃତ୍ପିଣ୍ଡ ସହିତ ଜଡ଼ିତ ଅଟେ। କାର୍ଡିଆକ୍ ଅର୍ଥ ହୃତ୍ପିଣ୍ଡ। ହଁ, ତମେ ମନେ ରଖ ଏହାକୁ। ପାକସ୍ଥଳୀର ଯେଉଁ ଅଂଶ ହୃତ୍ପିଣ୍ଡ ନିକଟରେ ଥାଏ, ଯାହା ଉପର ଅଂଶ, ତାକୁ କୁହାଯାଏ କାର୍ଡିଆକ୍ ଷ୍ଟୋମାକ୍ ଏବଂ ପାକସ୍ଥଳୀର ତଳ ଅଂଶକୁ କୁହାଯାଏ ପିଲାମାନେ ପାଇଲୋରିକ୍ ଷ୍ଟୋମାକ୍। ମନେ ରଖ, ପାକସ୍ଥଳୀର ହୃତ୍ପିଣ୍ଡ ପାଖରେ ଥିବା ଅଂଶ ତାହା ହେଉଛି କାର୍ଡିଆକ୍ ଷ୍ଟୋମାକ୍ ଏବଂ ତଳ ଅଂଶ ହେଉଛି ପାଇଲୋରିକ୍ ଷ୍ଟୋମାକ୍। କାର୍ଡିଆକ୍ ଏବଂ ପାଇଲୋରିକ୍। ପାଇଲୋରିକ୍ ଷ୍ଟୋମାକ୍ର ଶେଷ ଭାଗରେ ମୁଦ୍ରିକା ପରି ଗୋଟେ ଅବରୋଧ ଥାଏ, ତାକୁ କୁହାଯାଏ ପାଇଲୋରିକ୍ ସ୍ଫିଙ୍କ୍ଟର। ପାଇଲୋରିକ୍ ସ୍ଫିଙ୍କ୍ଟର। ଏହାର କାର୍ଯ୍ୟ ହେଉଛି, ଏହା ସଂକୋଚନ ପ୍ରସାରଣ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ଭିତରକୁ ପ୍ରବେଶ କରେ। କ୍ଷୁଦ୍ରାନ୍ତର ତିନୋଟି ଅଂଶ ଥାଏ ଏବଂ କ୍ଷୁଦ୍ରାନ୍ତ୍ର ପାକସ୍ଥଳୀରୁ ଆରମ୍ଭ କରି ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଥାଏ। କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ହେଉଛି ଗ୍ରହଣୀ, ଦ୍ୱିତୀୟ ଅଂଶ ହେଉଛି ଜେଜୁନମ୍ ଓ ତୃତୀୟ ଅଂଶ ହେଉଛି ପିଲେ ଇଲିୟମ୍। ଗ୍ରହଣୀ, ଜେଜୁନମ୍, ଇଲିୟମ୍, ମନେ ରଖ ତିନୋଟି ଅଂଶ: ଗ୍ରହଣୀ, ଜେଜୁନମ୍ ଏବଂ ଇଲିୟମ୍। ଠିକ୍ ସେହିପରି ବୃହଦନ୍ତ୍ରର ତିନୋଟି ଅଂଶ ଥାଏ। ଗୋଟେ ହେଉଛି ସିକମ୍, କୋଲନ୍ ଏବଂ ମଳାଶୟ। ବର୍ତ୍ତମାନ ଆମେ ଅବଶେଷାଙ୍ଗ ବିଷୟରେ ଦେଖିବା। ମଣିଷ ଶରୀରରେ କିଛି ଅଙ୍ଗ ଥାଏ ଯାହାର କୌଣସି କାମ ନଥାଏ, ତାକୁ କୁହାଯାଏ ଅବଶେଷାଙ୍ଗ। ଶରୀରର ନାମକୁ ମାତ୍ର ଥାଏ, କିନ୍ତୁ କୌଣସି କାମ ନଥାଏ। ଉଦାହରଣ ସ୍ୱରୂପ ଭର୍ମିଫର୍ମ ଏପେଣ୍ଡିକ୍ସ ଏକ ଅବଶେଷାଙ୍ଗ ଅଟେ। କେଉଁଠାରେ ଥାଏ ଏ ଭର୍ମିଫର୍ମ ଏପେଣ୍ଡିକ୍ସ? କ୍ଷୁଦ୍ରାନ୍ତରର ଶେଷ ଅଂଶ ଯାହା ହେଉଛି ଇଲିୟମ୍ ଓ ବୃହଦନ୍ତ୍ରର ଆରମ୍ଭ ଯାହା ହେଉଛି ସିକମ୍, ଏହି ମିଳନ ସ୍ଥଳରେ ଭର୍ମିଫର୍ମ ଏପେଣ୍ଡିକ୍ସ ଥାଏ। ବର୍ତ୍ତମାନ ଆମେ ପାକଗ୍ରନ୍ଥି ବିଷୟରେ ଜାଣିବା। ଏହି ଗ୍ରନ୍ଥିରୁ ନିଃସୃତ ତରଳ ପଦାର୍ଥ ଖାଦ୍ୟକୁ ସରଳୀକୃତ କରେ। ଅନେକ ପାକଗ୍ରନ୍ଥି ଅଛି ଦେଖ। ପ୍ରଥମ ହେଉଛି ଲାଲ ଗ୍ରନ୍ଥି। ମୁଖ ଗହ୍ୱରରେ ତିନି ଯୋଡ଼ା ଲାଲ ଗ୍ରନ୍ଥି ଥାଏ। ପିଲାମାନେ ମନେ ରଖ, ପରୀକ୍ଷାରେ ଏହି ପ୍ରଶ୍ନ ପଡ଼େ। ଏଥିରୁ ଲାଲ କ୍ଷରିତ ହୋଇଥାଏ। ଲାଲରେ ଟାଇଲିନ୍ ନାମକ ଗୋଟେ ଏନଜାଇମ୍ ଥାଏ। ଟାୟାଲିନ୍, ସ୍ପେଲିଂ ଦେଖ ତମେ, PTYLIN, ପିରୁ ଆରମ୍ଭ ହୋଇଥାଏ, ପି ସାଇଲେଣ୍ଟ ହୋଇଯାଏ। ଏହା ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ବର୍ତ୍ତମାନ ଆମେ କଠୋର ଗ୍ରନ୍ଥି ଦେଖିବା। ଏହାକୁ ଇଂରାଜୀରେ କୁହାଯାଏ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। ଏହି ଗ୍ରନ୍ଥିରୁ କ୍ଷରିତ ପାଚକ ରସ ତିନୋଟି ପଦାର୍ଥକୁ ନେଇ ଗଠିତ। ଗୋଟେ ହେଉଛି ଲବଣାମ୍ଳ, ଯାହାକୁ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ କହିଥାଉ, ଅନ୍ୟଟା ହେଉଛି ପେପସିନ୍ ଏବଂ 3 ନମ୍ବର ହେଉଛି ଲାଇପେଜ୍। ଏଇ ତିନୋଟି ଏନଜାଇମ୍ର କାର୍ଯ୍ୟ ଆମେ ଦେଖିବା। ତୃତୀୟ ଗ୍ରନ୍ଥି ହେଉଛି ଯକୃତ। ଏହାକୁ ଇଂରାଜୀରେ ଲିଭର କୁହାଯାଏ। ମଣିଷ ଶରୀରରେ ଏହା ହେଉଛି ସର୍ବବୃହତ୍ ଗ୍ରନ୍ଥି। ଖାଦ୍ୟନଳୀ ବାହାରେ ଥାଏ। ଏଥିରୁ ପିତ୍ତ କ୍ଷରିତ ହୋଇଥାଏ, ଯାହାକୁ ଆମେ ବାଇଲ ବୋଲିକିରି କହିଥାଉ। ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ କରେ, ଏମଲସିଫିକେସନ, ଯାହାକୁ ଟିକେ ଲୁଜ୍ କରିଥାଏ। ଆଚ୍ଛା, ପିତ୍ତ ବିଷୟରେ ତୁମେ କିପରି ଜାଣିବ ପିଲେ? ମନେକର ସକାଳୁ ତୁମ କୁ ଟିକେ ପେଟ ଡିସଅର୍ଡର ହେଲା, ତାହେଲେ ହଳଦିଆ ରଙ୍ଗର କିଛି ଜିନିଷ ବାହାରିଥାଏ ଆମେ ବାନ୍ତି କଲାବେଳେ, ତାହା ହେଉଛି ପିତ୍ତ। ତାକୁ ଆମେ ବାଇଲ ବୋଲିକିରି କହିଥାଉ। ଅଗ୍ନାଶୟ, ଏହାକୁ ଇଂରାଜୀରେ ପାନକ୍ରିୟସ୍ କୁହାଯାଏ। ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି ଅଟେ। କିପରି ମିଶ୍ରିତ ଗ୍ରନ୍ଥି ଅଟେ? ଏହା ଏନଜାଇମ୍ ଓ ହରମୋନକୁ ନେଇ ଗଠିତ, ମାନେ ଏଥିରୁ ଏନଜାଇମ୍ ଓ ହରମୋନ ତିଆରି ହୋଇଥାଏ। ଅଗ୍ନାଶୟରୁ ଯେଉଁ ରସ କ୍ଷରିତ ହୋଇଥାଏ, ତାହା ହେଉଛି ଅଗ୍ନାଶୟ ରସ। ଏଥିରେ ତିନି ପ୍ରକାରର ଏନଜାଇମ୍ ଥାଏ। ଗୋଟେ ହେଉଛି ଏମାଇଲେଜ୍, ଅନ୍ୟଟା ହେଉଛି ଲାଇପେଜ୍ ଏବଂ ଶେଷରେ ପ୍ରୋଟିଏଜ୍। ଏ ସମସ୍ତ ଏନଜାଇମ୍ ଗ୍ରହଣୀ ମଧ୍ୟ ଦେଇ ଖାଦ୍ୟ ସହିତ ମିଶିଥାଏ। ଅନ୍ୟ ଗ୍ରନ୍ଥି ହେଉଛି ଆନ୍ତ୍ରିକ ଗ୍ରନ୍ଥି। ଏହାକୁ ଇଂରାଜୀରେ କୁହାଯାଏ ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ। ଆନ୍ତ୍ରିକ ରସ କ୍ଷରଣ ଓ ହଜମ କରିବାରେ ସାହାଯ୍ୟ କରିଥାଏ। କୋଉଟା? ଆନ୍ତ୍ରିକ ଗ୍ରନ୍ଥି। ତାପରେ ଆମେ ପାଚନ କ୍ରିୟା ବିଷୟରେ ଦେଖିବା, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏହା। ଆମେ ପୂର୍ବରୁ ଛଅଟି ଖାଦ୍ୟ ଉପାଦାନ ବିଷୟରେ ଜ୍ଞାନ ଆହରଣ କରିସାରିଛେ। ସେଥିରୁ ତିନୋଟି ଜିନିଷ, ଗୋଟେ ହେଉଛି ଭିଟାମିନ୍, ଧାତବ ଲବଣ ଓ ଜଳ। ଏହା କ୍ଷୁଦ୍ର ଅଣୁରେ ତିଆରି। ଏହା କୋଷ ଝିଲ୍ଲୀରେ ସିଧାସଳଖ ଶୋଷଣ ହୋଇଥାଏ। ଏହାର କୌଣସି ହଜମ ଆବଶ୍ୟକ ପଡ଼େ ନାହିଁ। କିନ୍ତୁ ଅନ୍ୟ ତିନୋଟି ଖାଦ୍ୟ ପଦାର୍ଥ ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର ବୃହତ ଅଣୁରେ ତିଆରି। ଏହାକୁ ସରଳ ଅଣୁରେ ପରିଣତ କରିବାକୁ ପଡ଼ିଥାଏ। ଏଥିପାଇଁ କିଛି ଏନଜାଇମ୍ ଆବଶ୍ୟକ ପଡ଼ିଥାଏ। ଦେଖ ପିଲାମାନେ, ମୁଁ ଗୋଟେ ଟେବୁଲ ତିଆରି କରିଛି। ଶ୍ୱେତସାର ଜାତୀୟ ଖାଦ୍ୟ ଏମାଇଲେଜ୍ ଏନଜାଇମ୍ ଦ୍ୱାରା ଗ୍ଲୁକୋଜ ଓ ଫ୍ରୁକ୍ଟୋଜରେ ପରିଣତ ହୋଇଥାଏ ଏବଂ ପରିଶେଷରେ ଗ୍ୟାଲେକ୍ଟୋଜ ମଧ୍ୟ ସୃଷ୍ଟି ହୋଇଥାଏ। ପୃଷ୍ଟିସାର ପ୍ରୋଟିଏଜ୍ ନାମକ ଗୋଟେ ଏନଜାଇମ୍ ଦ୍ୱାରା ଏମିନୋ ଏସିଡ୍ରେ ପରିଣତ ହୋଇଥାଏ।
ସ୍ନେହସାର ଲାଇପେଜ୍ ଏନ୍ଜାଇମ୍ ଦ୍ୱାରା ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ ହୋଇଥାଏ। ଖାଦ୍ୟ ହଜମ ପରେ ବିଭିନ୍ନ ପ୍ରକ୍ରିୟା ଆମ ଶରୀରରେ ଯେଉଁ ହେଉଛି, ତାହା ହେଉଛି ଖାଦ୍ୟ ଗ୍ରହଣ, ପାକକ୍ରିୟା, ଅବଶୋଷଣ, ଆତ୍ମୀକରଣ ଓ ଶେଷରେ ମଳତ୍ୟାଗ। ବର୍ତ୍ତମାନ ଆମେ ଗୋଟେ ଗୋଟେ ଆଲୋଚନା କରିବା। ଖାଦ୍ୟ ଗ୍ରହଣ ଓ ପାକକ୍ରିୟା। ମୁଖ ଗହ୍ୱରରେ, ମୁଖ ଗହ୍ୱର ଦେଖ, ପାଟି ବାଟେ ଆମେ ଖାଦ୍ୟ ଗ୍ରହଣ କରିଥାଉ। ଦାନ୍ତ ତାକୁ ଛୋଟ ଛୋଟ ଖଣ୍ଡ କରେ। ଦାନ୍ତ ଛୋଟ ଛୋଟ ଖଣ୍ଡ କରିବା ପରେ ଟାଇଲିନ୍ ସହିତ ମିଶେ। ଟାଇଲିନ୍ ଏନ୍ଜାଇମ୍ ତୁମେ ମନେ ରଖି ଜାଣିସାରିଛ। ଶ୍ୱେତସାର ଜାତୀୟ ଖାଦ୍ୟ ଟାଇଲିନ୍ ଏନ୍ଜାଇମ୍ ସଂସ୍ପର୍ଶରେ ଆସି ଗୋଟେ ଅମ୍ଳୀୟ ପରିବେଶରେ ମାଲ୍ଟୋଜରେ ପରିଣତ ହୋଇଥାଏ। ମାଲ୍ଟୋଜ କ'ଣ ଅଟେ? ଏକ ଦ୍ୱି ଶର୍କରା ବିଶିଷ୍ଟ ପଦାର୍ଥ ଅଟେ। ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ଏହି ମୁଖ ଗହ୍ୱରରେ ହଜମ ହୁଏ ନାହିଁ। ଲାଳରେ ବ୍ୟାକ୍ଟିସିଡାଲ ଏନ୍ଜାଇମ୍ ଥାଏ, ମନେ ରଖ। ଏହା ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରେ। ବ୍ୟାକ୍ଟିସିଡାଲ ଏନ୍ଜାଇମ୍ ମନେ ରଖ ଏଟାକୁ। ହଁ, ସ୍ତନ୍ୟପାୟୀ ପ୍ରାଣୀମାନେ ଚାଟି ଚାଟି ନିଜ ଶରୀରରେ କ୍ଷତକୁ ଭଲ କରନ୍ତି। ଏହାର ତମେ ଓ ମାନେ ଏହାର ଉତ୍ତର ତୁମେ ଦେଇପାରିବ ପିଲାମାନେ, କିପରି ତାକୁ ଚାଟି ଚାଟି ଭଲ କରନ୍ତି? କାରଣ ସେମାନଙ୍କର ଶରୀରରେ ବା ସେମାନଙ୍କର ଯେଉଁ ଜିଭରେ, ସେମାନଙ୍କର ଜିଭରେ ସାଧାରଣତଃ ବା ତାଙ୍କର ଲାଳରେ ବ୍ୟାକ୍ଟିସିଡାଲ ଏନ୍ଜାଇମ୍ ଥାଏ। ବର୍ତ୍ତମାନ ଆମେ ଗ୍ରାସନଳୀ ବିଷୟରେ ଦେଖିବା। ଏହା ଏକ ନରମ ଖାଦ୍ୟପିଣ୍ଡ, ଯାକୁ ଆମେ ବୋଲସ୍ କହୁ, ଗଲେଟ ବାଟ ଦେଇ ଗ୍ରାସନଳୀରେ ପ୍ରବେଶ କରେ। ଗ୍ରାସନଳୀରେ ଖାଦ୍ୟର କୌଣସି ହଜମ ହୁଏ ନାହିଁ। ଗ୍ରାସନଳୀର ପୁରଃସରଣ ଦ୍ୱାରା, ପୂର୍ବରୁ ମୁଁ କହିସାରିଛି ପେରିଷ୍ଟାଲସିସ୍, ଖାଦ୍ୟ ପାକସ୍ଥଳୀରେ ପହଞ୍ଚିଥାଏ। ପାକସ୍ଥଳୀ କାନ୍ଥରେ ପେଶୀଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟ ବଡ଼ ବଡ଼ ଖାଦ୍ୟପିଣ୍ଡ ସୂକ୍ଷ୍ମ ଖାଦ୍ୟରେ ପରିଣତ ହୋଇଥାଏ। ତ ହଜମ କ୍ରିୟା ବିଷୟରେ ତୁମେ ମନେ ରଖ ପିଲାମାନେ, ତାହା ଖାଦ୍ୟନଳୀର ଯେଉଁ ତାର ଝିଲ୍ଲି ଅଛି, ସେଠାରେ ସଂକୋଚନ ପ୍ରସାରଣ ଦ୍ୱାରା ହୋଇଥାଏ। ବର୍ତ୍ତମାନ ଆମେ ପାଚକ କ୍ରିୟା, ପାଚନ କ୍ରିୟା ବିଷୟରେ ଦେଖିବା। ଦେଖ, ପାଚକ ରସ ଖାଦ୍ୟ ସହିତ ମିଶି ତାକୁ ତରଳ ମଣ୍ଡ ବା କାଇମ୍ ଲେଖା ହେଇଛି, CHOIM, କାଇମ୍ରେ ପରିଣତ ହୋଇଥାଏ। ଲବଣାମ୍ଳ, ପିଲାମାନେ ତୁମେ ଆଶ୍ଚର୍ଯ୍ୟ ହେବ ଯେ ଆମ ଶରୀର ଭିତରେ ଲବଣାମ୍ଳ କ୍ଷରିତ ହୋଇଥାଏ, ଯାହାକୁ ଆମେ HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ କହିଥାଉ। ଏସିଡ୍ ସାଧାରଣତଃ ବହୁତ ହାନିକାରକ ଅଟେ, କିନ୍ତୁ ଆମ ପାକସ୍ଥଳୀ ଭିତରେ HCl ଯେଉଁ କ୍ଷରିତ ହୋଇଥାଏ, ତାହା ସେଥିରେ ଥିବା ଗ୍ୟାଷ୍ଟ୍ରିକ୍ ଜୁସ୍ ଦ୍ୱାରା କୌଣସି କ୍ଷତି ପହଞ୍ଚାଇ ନଥାଏ। ଏ ଲବଣାମ୍ଳର ଆମ ଶରୀରରେ ବହୁତ କାର୍ଯ୍ୟ କାମ ଅଟେ। ଲବଣାମ୍ଳ ଜୀବାଣୁକୁ ନାଶ କରେ। ମନେ ରଖ, କୌଣସି ପ୍ରକାର ଶରୀରକୁ ଯଦି ଜୀବାଣୁ ପ୍ରବେଶ କରନ୍ତି, ଲବଣାମ୍ଳରେ ସେମାନେ ମରିଯାଆନ୍ତି। ଲବଣାମ୍ଳ ଦ୍ୱାରା ପାକମଣ୍ଡ ଅମ୍ଳୀକୃତ ହୋଇଥାଏ। ପେପସିନ୍ ନାମକ ଗୋଟେ ଏନ୍ଜାଇମ୍ ଲବଣାମ୍ଳ ଉପସ୍ଥିତିରେ ହିଁ କାର୍ଯ୍ୟ କରିଥାଏ। ଦେଖ, ଏଇଟା ପୃଷ୍ଟିସାର। ପୃଷ୍ଟିସାର ପେପସିନ୍ ନାମକ ଏନ୍ଜାଇମ୍ ଉପସ୍ଥିତିରେ ଅମ୍ଳୀୟ ପରିବେଶରେ ପ୍ରୋଟିଓଜେସ୍ ଓ ପେପ୍ଟୋନ୍ ସୃଷ୍ଟି କରେ। ପେପସିନ୍ ଆମ ଶରୀର ଭିତରେ ବା ପାକସ୍ଥଳୀରେ ନିଷ୍କ୍ରିୟ ଅବସ୍ଥାରେ ଥାଏ। ଖାଦ୍ୟ ପହଞ୍ଚିଲା ପରେ ସେଥିରୁ HCl ନିର୍ଗତ ହୋଇଥାଏ ଏବଂ HCl ହିଁ ପେପସିନ୍କୁ ସକ୍ରିୟ କରିଥାଏ। ପାଚକ ରସରେ ଦୁଇ ପ୍ରକାର ଏନ୍ଜାଇମ୍ ଥାଏ, ଗୋଟେ ହେଉଛି ପେପସିନ୍, ଅନ୍ୟଟି ହେଉଛି ଲାଇପେଜ୍। ସ୍ନେହସାର ଜାତୀୟ ଖାଦ୍ୟ ଲାଇପେଜ୍ ଏନ୍ଜାଇମ୍ର ଉପସ୍ଥିତିରେ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ ହୋଇଥାଏ। ବର୍ତ୍ତମାନ ଆମେ ଗ୍ରହଣୀରେ ଦେଖିବା। ଯକୃତରେ ଯେଉଁ ପିତ୍ତରସ ଓ ଅଗ୍ନାଶୟ ରସ ଗ୍ରହଣୀରେ ମିଶିଥାଏ। ପିତ୍ତରେ କୌଣସି ପ୍ରକାର ଏନ୍ଜାଇମ୍ ନଥାଏ। ପିତ୍ତ ଲବଣ ଅମ୍ଳ ଦୂର କରେ ଏବଂ ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ କରିଥାଏ। ସ୍ନେହସାର ଦେଖ ପିଲାମାନେ, ପିତ୍ତ ଲବଣ ଅବଦ୍ରବୀକରଣ କରିଥାଏ ଏବଂ ଅବଦ୍ରବୀକୃତ ସ୍ନେହସାର ବର୍ତ୍ତମାନ ହେଲା ମାଲ୍ଟୋଜ କ'ଣ କରେ? ଅଗ୍ନାଶୟ ରସ ସଂସ୍ପର୍ଶରେ ଆସିଥାଏ ଏବଂ ଗ୍ଲୁକୋଜରେ ପରିଣତ ହୋଇଥାଏ। ପେପ୍ଟୋନ୍ ଓ ପ୍ରୋଟିଓଜେସ୍ ଅଗ୍ନାଶୟ ପ୍ରୋଟିଏଜ୍ ଦ୍ୱାରା ଏମିନୋ ଏସିଡ୍ରେ ପରିଣତ ହୋଇଥାଏ। ଅବଦ୍ରବୀକୃତ ସ୍ନେହସାର ଅଗ୍ନାଶୟ ଲାଇପେଜ୍ ଦ୍ୱାରା ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ ହୋଇଥାଏ। ପୁଣି ଥରେ କହୁଛି, ସ୍ନେହସାର ଅବଦ୍ରବୀକୃତ ସ୍ନେହସାରରେ ପରିଣତ ହୋଇଥାଏ କାହା ଦ୍ୱାରା? ପିତ୍ତରସ ଦ୍ୱାରା।
ମାଲ୍ଟୋଜ ଗ୍ଲୁକୋଜରେ ପରିଣତ ହୋଇଥାଏ ଅଗ୍ନାଶୟର ଆମାଇଲେଜ୍ ଦ୍ୱାରା। ପେପ୍ଟୋନ୍ ଓ ପ୍ରୋଟିଓଜେସ୍ ଏମିନୋ ଏସିଡ୍ରେ ପରିଣତ ହୋଇଥାଏ ଅଗ୍ନାଶୟ ପ୍ରୋଟିଏଜ୍ ଦ୍ୱାରା। ଅବଦ୍ରବୀକୃତ ସ୍ନେହସାର ଫ୍ୟାଟି ଏସିଡ୍ ଓ ଗ୍ଲିସରଲ୍ ପରିଣତ ହୋଇଥାଏ ଅଗ୍ନାଶୟ ଲାଇପେଜ୍ ଦ୍ୱାରା। ତାପରେ ଆମେ ଆସିବା ପିଲେ ବୃହଦନ୍ତ୍ରରେ। ଏଠାରେ କୌଣସି ପ୍ରକାର ହଜମ କ୍ରିୟା ହୋଇନଥାଏ। ଅବଶୋଷଣ ଦେଖ, ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍ ଓ ଧାତବ ଲବଣ, ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିଥାଏ। ଏହାକୁ ଅବଶୋଷଣ କୁହାଯାଏ। ଏହା ଦୁଇ ପ୍ରକାରର, ସକ୍ରିୟ ଓ ନିଷ୍କ୍ରିୟ ଅବଶୋଷଣ। ଏହା ତୁମେ ଉପର କ୍ଲାସରେ ପଢ଼ିବ। ଆମେ ଦେଖିବା କେଉଁଠାରେ କ'ଣ ଅବଶୋଷଣ ହୋଇଥାଏ। ମୁଖଗହ୍ୱରରେ କେତେକ ଔଷଧ ଅବଶୋଷଣ ହୋଇଥାଏ। ପାକସ୍ଥଳୀରେ ଆସ୍ପ୍ରିନ୍ ନାମକ ଗୋଟେ ଔଷଧ ଏବଂ ସୁରାସାର ଅବଶୋଷଣ ହୁଏ। କ୍ଷୁଦ୍ରାନ୍ତ୍ରରେ ସମସ୍ତ ସରଳୀକୃତ ଖାଦ୍ୟ ଅବଶୋଷଣ ହୋଇଥାଏ। ବୃହଦନ୍ତ୍ରରେ ଜଳ ଓ ଇଲେକ୍ଟ୍ରୋଲାଇଟ୍ ଅବଶୋଷଣ ହୋଇଥାଏ। ଶେଷରେ ଆତ୍ମୀକରଣ। ଏହି ପ୍ରକ୍ରିୟାରେ ଖାଦ୍ୟ ଅବଶୋଷଣ ପରେ ରକ୍ତ ଦ୍ୱାରା ବାହିତ ହୋଇ ବିଭିନ୍ନ ଅଂଶରେ ଥିବା କୋଷରେ ପହଞ୍ଚେ ଓ ଶକ୍ତି ମୋଚନ ହୋଇଥାଏ। ଏହା ଅନ୍ୟ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ମଳତ୍ୟାଗ। ମଳଦ୍ୱାର ଚାରିପଟେ ଥିବା ସଂକୋଚନ ପେଶୀର ଶିଥିଳନ ହୋଇଥାଏ। ମଳାଶୟ ପେଶୀର ସଂକୋଚନ ହୁଏ ଓ ଶେଷରେ ଉଦର ପେଶୀ ଓ ମଧ୍ୟସ୍ଥ ଦ୍ୱାର ସଂକୋଚନ ସହିତ ସାମୟିକ ଭାବରେ ଶ୍ୱାସ ବିରାମ ହୋଇଥାଏ। ବର୍ତ୍ତମାନ ଆମେ ଆମ ଆଜି ଯେଉଁ କ୍ଲାସ୍ ଅଛି, ଆମେ ଏହାକୁ କମ୍ପ୍ଲିଟ୍ କରିସାରିଛୁ। ଏହାର ପ୍ରଶ୍ନ ୱାର୍କସିଟ୍ରେ ଦିଆଯିବ, ତାର ଉତ୍ତର କରିବ। ହଁ, ଏଇ ଯେଉଁ ପ୍ରକ୍ରିୟା, ପରିପାକ କ୍ରିୟା ଆମକୁ ବହୁତ ଦରକାର ହୋଇଥାଏ। ତୁମେମାନେ ନିଶ୍ଚିତ ହିସାବରେ ଜାଣିଥିବ ଯେ ଜଟିଳ ଯେଉଁ ଖାଦ୍ୟ, ଯାହାକୁ ଆମେ ପୃଷ୍ଟିସାର କହିଥାଉ, ମାଛ, ମାଂସ, ତାହା ହଜମ ହେବା ପାଇଁ ବହୁତ ସମୟ ନେଇଥାଏ, କିନ୍ତୁ ଶ୍ୱେତସାର ଜାତୀୟ ଖାଦ୍ୟ ହଜମ ହେବା ପାଇଁ କମ୍ ସମୟ ନେଇଥାଏ। ତ ଆମେ ପ୍ରଥମରୁ ଆରମ୍ଭ କରିକିରି ସବୁକିଛି ଶିଖିଗଲା। ତ ଆଶା କରୁଛି ତୁମେମାନେ ଏଥିରୁ ସବୁକିଛି ଶିଖିଥିବ। ଏ ପରିପାକ କ୍ରିୟାର ଚିତ୍ର ଅଙ୍କନ କରିବ, ୱାର୍କସିଟ୍ରେ ପ୍ରଶ୍ନ କରିବ। ତୁମକୁ ଏହାର ଗୋଟେ PDF file ଦେବି, ତାକୁ ତୁମେ PDF ଫାଇଲ୍ରେ, PDF file ଦେଖି ତାକୁ ତୁମେ ଲେଖିବ। ଯଦି କୌଣସି ଆବଶ୍ୟକ ପଡ଼େ, ତାହେଲେ ତୁମେ ପଚାରିବ। ରହୁଛି, ଧନ୍ୟବାଦ।